ନୂଆ ବର୍ଷ, ନୂଆ ମାନେ ମେମ୍ବର ନୂଆ, ମାନେ କ'ଣ କହିଲା, ଯେଉଁ ରୋଷେଇ ତିଆରି କରନ୍ତି, କ'ଣ କହନ୍ତି? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତି କାଲି ବ୍ଲଗ୍ରେ ଆପଣ ଦେଖିଥିବେ, ରାସ୍ତା ମାନେ ନେକ୍ସଟ ଲେବୁଲ୍ର ଭିଡ଼ ଥିଲା ଭାଇ। ଗାଡ଼ି ଚଲାଏ ଭୁବନେଶ୍ୱରରେ ବହୁତ ଟପ୍ କ୍ଲାସ୍। ଆଉ କାଲି ବି ଦେଖ, ମୋ ଗାଡ଼ି ବି ଭାଙ୍ଗି ଦେଇଛି ଅଟୋବାଲା ବାଡ଼େଇକିରି ଭାଇ, ଇଣ୍ଡିକେଟର ଭାଙ୍ଗି ଦେଇଛି। ତ ମୁଁ ତ କିଛି କହିଲିନି, ଗାଡ଼ି ଏମିତି ତ ରାସ୍ତାରେ ଚାଲିଲେ ସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି। ତ ଫିର୍ ବି ଆମ ଭିତରେ ଗୋଟେ ମଣିଷ ପଣିଆ ଅଛି, କେଉଁଠି ନା କେଉଁଠି ଆମେ ସେ ଜିନିଷକୁ ଭଗବାନ କେବେ କେବେ ପରୀକ୍ଷା କରନ୍ତି। ଆଉ ତୋ ଭିତରେ ଯେଉଁ ମଣିଷ ପଣିଆ ଦେଇଛି, 100 ଟଙ୍କା ପାଇଁ ତୁ ତୋ ଲାଇଫ୍ରେ କେତେ ମାନେ ଇରିଟେଡ଼ ହେଉଛୁ। ତ ସମୟ ସମୟ ଭଗବାନ ହିଁ ପରୀକ୍ଷା କରନ୍ତି ସବୁ। ଆଉ ଲାଇଫ୍ରେ ଆପଣ ସେସବୁ ଜିନିଷ ନେଇ ବିଚଳିତ ହେବେନି ଭାଇ। ଗାଡ଼ିଟା ଗୋଟେ ମୂଲ୍ୟବାନ ଜିନିଷ ନୁହଁ, ଜୀବନ ହେଉଛି ମୂଲ୍ୟବାନ ଜିନିଷ। ଯଦି ଭଗବାନ ଏ ଜୀବନଟା ବଞ୍ଚେଇ ରଖିଛି, ତାହେଲେ ଆପଣ କେତେ ଗାଡ଼ି କିଣିପାରିବେ। ତାହେଲେ ଆମେ କ'ଣ ପାଇଁ ଏସବୁ ଜିନିଷକୁ ନେଇ ଗର୍ବ କରିବା, ଅହଙ୍କାର କରିବା? ତ କେଉଁଠି ନା କେଉଁଠି ଏ ହେଉଛି ଭଗବାନଙ୍କର ସୃଷ୍ଟି, ଆଉ ସିଏ ଯାହା ଦେଇଛନ୍ତି ସେଥିରେ ଖୁସିରେ ଚଳିବାର ଅଛି। ଆଉ ଯାହା ହେଉଛି ତାଙ୍କ କୃପାରୁ ହେଉଛି, ଆଉ ତାଙ୍କ ବିନା କୃପାରେ ଦୁନିଆରେ କିଛି ବି ହେଇପାରେନି। ଆଉ ଆପଣମାନେ ଯଦି ତାଙ୍କୁ ଭଲସେ ଖୁସି ମନରେ ସେ ଦିଲ ସେ ପ୍ୟାର କରିବେ, ଆପଣ ଯେବା ଯାହା ଚାହୁଁନଥିବେ ଲାଇଫ୍ରେ, ସେଇଟା ଆପଣଙ୍କ ଭିତରେ ପହଞ୍ଚିଯିବ, ଆପଣ କେବେ ଏକ୍ସପେକ୍ଟେସନ୍ ବି କରିନଥିବେ। ତ ମୋ ଲାଇଫ୍ରେ ସବୁ ଯାହା ହୁଏ, ପ୍ରଭୁ ଜଗନ୍ନାଥଙ୍କର କୃପା ଥାଏ ଆଉ ଅସୀମ କୃପା ଥାଏ। ଆଉ ତାଙ୍କ କୃପା ମୁଁ କେବେ ସୁଝିପାରିବି ନା ସୁଝିପାରୁଛି। ସେଥିପାଇଁ କୌଣସି ଜାଗାରେ କିଛି ଯଦି କାହାର ଭୁଲ ହେଇଯାଏ, ଆଉ ଆମ ଭିତରେ ମଣିଷ ଭିତରେ ଗୋଟେ ଦିବ୍ୟ ଜ୍ଞାନ ଅଛି, ତ କ୍ଷମା କରିଦେବାର ଅଧିକାର ମଣିଷ ପାଖରେ ଅଛି। ସେଥିପାଇଁ ସମସ୍ତଙ୍କୁ କିଛି ନା କିଛି ଆପଣଙ୍କ ପଟୁ କ୍ଷମା କରିଦିଅନ୍ତୁ, ଯେଉଁଥିରେ ଆପଣଙ୍କୁ କେଉଁଠି ନା କେଉଁଠି ସେଇ ଜିନିଷର ମାନେ ଋଣ ସୁଝିବାକୁ ଆପଣଙ୍କୁ ପଡ଼ିବନି। କିଏ ନା କିଏ ଆପଣଙ୍କୁ ବି କ୍ଷମା କରିଦେବ ଆପଣଙ୍କୁ କିଛି ଭୁଲ। ତ ଆଜି ଆମର ହେଉଛି ନୂଆ ବର୍ଷର ସେକେଣ୍ଡ ଫିଷ୍ଟ ଆମ ରୁମ୍ରେ। ଏବେ କଟାକଟି ଚାଲିଲା, ପିଆଜ ଆଳୁ କଟାକଟି ହେବ, ଅଦା ଛଡ଼ା ହେଉଛି।
ଅଦା ଛଡ଼ା ହଉଛି ନା ରସୁଣ ଛଡ଼ା ହଉଛି?
ଆମର ସ୍ପେଶାଲ ପର୍ସନ୍, ନୂଆ ବର୍ଷ ନୂଆ ମାନେ ମେମ୍ବର ନୂଆ, ମାନେ କ'ଣ କହିଲା, ଯେଉଁ ରୋଷେଇ ତିଆରି କରନ୍ତି, କ'ଣ କହନ୍ତି, ନୂଆ ମିସ୍ତ୍ରୀ। ଆଉ ଆମର ଆଉ ନୂଆ ମାନେ ପୂଜା, ନୂଆ ପୂଜାରୀ ଠିକ୍। ତ ଏବେ ଚାଲିଛି ଆମର ସବୁ କାର୍ଯ୍ୟକ୍ରମ। ଆଜି ହେବ ବିଭିନ୍ନ ପ୍ରକାର ଆଇଟମ୍।
ଆଇଟମ୍ ହେଲା ଆମେ ଦେଖେଇବୁ।
ମସଲା।
ଗୋଟାକରେ ଭାତ ବସା, ଗୋଟାକରେ ମସଲା କରା। ଆଉ ଯାଇକି ଯା। ମସଲା ଗୋଟାକରେ ହବ, କଣ ବସିବ? ଦିଟା ତ ଚିନି ଲାଗିବ ଆଉ।
ଗାଡ଼ିରେ ଏବେ ପେଟ୍ରୋଲ ପକାଇଦେବା 200 ଟଙ୍କାର। ତ ଏଇ ଭାଇଙ୍କ କତିରେ ମୁଁ ପେଟ୍ରୋଲ ପକାଏ, କିନ୍ତୁ 2 ମାସ ପାଖାପାଖି ହେଇଯିବ ପେଟ୍ରୋଲ ତାଙ୍କ କତିରେ ପକେଇନି। ତ ଫାଇନାଲି ଭାଇଙ୍କ କତିରେ ପକେଇବା। ଭାଇ ଜଣ କେତେ ବଢ଼ିଆ, ତାଙ୍କର 27 ଟଙ୍କା ହେଇଗଲା, 50 ଟଙ୍କା ଦେଇକିରି ଗଲେ। ତ ଆମେ ଏକ୍ସଟ୍ରା କାହାକୁ ମାଗିବା ଠିକ୍ ନୁହଁ। ଯଦି ଜଣେ ଲୋକ ତାଙ୍କ ମନ ଖୁସିରେ ଦେଉଛନ୍ତି, ତ ସେଇଟା ହେଉଛି ବହୁତ ଶାନ୍ତି। ବହୁତ ଦିନ ପରେ ଖାଇ ଖିଆ ହେବ ଯେ ଭେଜ୍ ବାଲା ବିରିୟାନୀ। ତ ଏଇଠି ଦେଖିବେ, ଦହି ଫହି ଅଛି, ସବୁ ପୁରା ରେଡ଼ି ଅଛି ଖାଇବା ଲାଗି। ପାଖାପାଖି କେତେ ମାସେ ଦେଢ଼ ମାସ ହେଲା ଗାଁକୁ ଯାଇଥିଲି, ବିରିୟାନୀ ଖାଇନି। ତ ଆଜି ଖିଆଯିବ ବିରିୟାନୀ। ଏଇ ହୋଟେଲକୁ ମୁଁ ଏଇଥିପାଇଁ ଖାଇବାକୁ ଆସେ। ଏଇ ହୋଟେଲ ନାଁ ହେଉଛି ତୁଳସୀ। ଜଗନ୍ନାଥଙ୍କର ଖାଇବା ବନାଯାଏ, ସାଧା ଖାଇବା। ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଚପଲ କେହି ହୋଟେଲ ଭିତରୁ ନେଇପାରିବେନି ସମସ୍ତେ। ମୋ ଜୋତା ବି ଏଇଠି ଥୁଆ ହେଇଛି। ଆଉ ଏଇଟା ହେଉଛି ଓଡ଼ିଆ କଲଚର, ଖାଇଲା ବେଳେ ଚପଲ ପିନ୍ଧିବା। ବହୁତ ଦିନ ପରେ ମୁଁ ଆସିଲି ସତ୍ୟ ବିହାର, ପାଖାପାଖି ଦେଢ଼ ମାସ ପରେ ଭାବନ୍ତୁ। ଆଉ ଏଇଠି ରାପିଡ଼ର ବହୁତ ସାରା ବୁକିଂ ବି ଥାଏ। ଆଉ ଟିକେ ଭୁବନେଶ୍ୱରରୁ ବାହାର ହେଇଥାଏ, ତ ସେଥିପାଇଁ ରାସ୍ତାଘାଟ ଟିକେ ବହୁତ ଖରାପ ଥିଲା ଆଗରୁ। ତ ଏବେ ରାସ୍ତାଘାଟ ପୁରା କାମ ହେଇଗଲାଣି ସବୁ। ଆଉ ଏମିତି ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛି, ଏମିତି ରାସ୍ତା ସବୁ ଅଛି, ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ଏଠି ଏତେ ଗାଡ଼ି ଘୋଡ଼ା ଚାଲେନି, ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଏତେ ମାନେ ସହରର ଟିକେ ବାହାର ଥାଏ, ସେଥିଲାଗି କମ୍ ଗାଡ଼ି ଫାଡ଼ି ଚାଲେ। ଏଠି ସବୁ ବିଲ୍ଡିଂ ଫିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ଚାଲିଛି। ଭୁବନେଶ୍ୱରରେ ରାସ୍ତା ମାନେ ବହୁତ ଭିଡ଼ ରହୁଛି, କାହିଁକିନା ଏବେ ଚାଲିଛି ପ୍ରବାସୀ ଭାରତୀୟ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ମିନିଷ୍ଟର ଲୋକ ଆସୁଛନ୍ତି ଆଉ ରାସ୍ତାରେ ଗାଡ଼ି ଚଲେଇବା ବହୁତ କଷ୍ଟ। ତ କାଲି ରାତିରେ ସନ୍ଧ୍ୟାବେଳେ ମୁଁ ଡ୍ୟୁଟି କଲିନି, ରିଟର୍ନ ପଳେଇ ଆସିଲି ରୁମ୍କୁ। ଆଉ ବହୁତ ସାରା ଭିଡ଼ ଥିଲା। ମୁଁ ଭାବିଲି ଯେତିକି ଟଙ୍କା ରୋଜଗାର କରିବି, ତାଠୁ ବେଶୀ ଟଙ୍କାର ତେଲ ମୋ ଗାଡ଼ିରେ ପଡ଼ିଯିବ। ତ ସେଥିଲାଗି ମୁଁ ରିଟର୍ନ ପଳେଇ ଆସିଲି। ଫାଇନାଲ୍ ହେଇଗଲାଣି ସକାଳ। ତ ଆମେ ଏଇଠି ଖରା ଠିଆ ହେଇଛୁ, ସୂର୍ଯ୍ୟ ଦେବତାଙ୍କଠୁ ଖରା ଖାଉଛୁ ଶୀତ ଦିନେ। ଆଉ ବହୁତ ଭଲ ଲାଗେ ଶୀତ ଦିନେ ଖରା ଖାଇବା ଲାଗି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ଆଗକୁ ନେବା ନାହିଁ, ବହୁତ ଲେଟ୍ ବି ହେଇଗଲାଣି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.